ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି ମାଛ ବେସର ତରକାରୀ। ସେଥିଲାଗିକା ଅଳ୍ପ କିଛି ମାଛ ଆଣି ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତା ଦେହରେ ଲୁଣ, ହଳଦୀ ଦେଇକି ଅଳ୍ପ ସମୟ ଗୋଳେଇକି ତାକୁ ରଖିଦେବା। ତାପରେ କଢ଼େଇ ଗରମ କରିକି ଅଳ୍ପ ଟିକେ ତେଲ ଦେଇକି ତା ଦେହରେ ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ବେଶୀ କଢ଼ା କରିବେନି କିନ୍ତୁ ଫ୍ରାଏକୁ। ଏପଟେ ଆମେ ତା ପାଇଁକା ପିଆଜ ସବୁ ମସଲା ମସଲି ପାଇଁ ରେଡ଼ି କରିନେବା। ଏଠି ମୁଁ ସବୁ ମସଲା ରେଡ଼ି କରିନେଉଛି। ତାର ବେଟର୍ ପାଇଁକା ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ସୋରିଷ, ଜିରା ଅଳ୍ପ ଟିକେ ପାଣି ଦେଇକି ମିକ୍ସଚର ଜାର୍ରେ ମୁଁ ପେଶି ନେଇଛି। ତ ଏଠି ଯେଉଁଟାକି ଦେଖିପାରୁଥିବେ। ତାପରେ ସେଇ ତେଲରେ ହିଁ ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏପଟେ ତେଲରେ ଅଳ୍ପ ଗୋଟା ମସଲା ଦେଇକି ପିଆଜ ଯେଉଁ ଆମେ କାଟିଥିଲେ ତାକୁ ଦେଇକି, ମସଲାକୁ ଯେଉଁ ବାଟିକି ରଖିଥିଲେ ତାକୁ ଦେଇକି, ତାକୁ ଫୁଟିଲା ପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ତା ଦେହରେ ଆମକୁ ମାଛ ଛାଡ଼ିବାର ଅଛି। ମାଛ ଛାଡ଼ିଲା ପରେ ଆମ୍ବୁଲ ଦୁଇଟା ନିଶ୍ଚିତ ପକାଇବେ। ତାପରେ କିଛି ସମୟ ଛାଡ଼ିଦେବେ, ଦେଖିବେ ଆମର ମାଛ ବେସର ତରକାରୀ ଏକଦମ ସେ ରେଡ଼ି ସାଙ୍ଗମାନେ।